ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ନିକେ ଶୁକ୍ରବାର ହେଇଗଲାନ, ଆଉ ହେଟା ଇହାଦେ ଏଇଟା 9 ବାଜିଛେ। ବେଲେ ଆଜି ଜଲ୍ଦି ଗଧା ଗୁଧି ସାରିଲିନ, ଘରର କାମ ଦାମ ସବୁ ସରିଲାନ। ରିସା ଶୁଇଛେ ତାଲି, ନି ଉଠବାର୍ ତାଲି। ଆଉ ଇଶା ଗଲାନ ସ୍କୁଲ। ଆଉ ଇଶାର ଆଜଠାନୁ ଟିକେ ଲେଟ୍ ହେଲା, 7 ବାଜି ଯାଉଥିଲା, ଏବେ 7:30 ବାଜି ଯାଉଛେ। ବେଲେ ନିକେ ମୁଁ କାଲି ପୁରା ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରିକି ରଖିଥିଲି, ଚାଲିଯିମି ବୋଲିକିରି, ସକାଳୁ ମର୍ଣ୍ଣିଂ ୱାକ୍ କରିଯିମି ବୋଲିକିରି। ବାକି ନିକେ ଉଠି ନି ପାରିଲି। ରାତି ନିକେ ଶୋଇବାଟା ଲେଟ୍ ହେଇଯାଉଛେ ରିସାର୍ ଲାଗି। ରାତି ପୁରା ଲାଇଟ୍ ଫାଇଟ୍ ଲିଭେଇ କରି ତାହାକେ ପୁରାପୁରି ଶୁଆବାକେ ପଡୁଛେ, ତେବେ ଯାଇକରି ଶୁଇସି। ନି ହେଲେ ନିକେ ଲାଇଟ୍ ଅଫ୍ ନି କରବାର୍ ତକ୍ ଟୋଟାଲି ଶୁଏ କାନି, 1 ବାଜୁ, 2 ବାଜୁ, ଯେତେ ବି ବାଜୁ। ବେଲେ ନିକେ କାଲି ପୁରାପୁରି 1 ବାଜି ଯାଇଥିଲା ନ। ଜଲ୍ଦି ଟିକେ ଉଠମି ବୋଲି ଭାବିଥିଲି, ବାକି ଉଠି ନି ପାରବାର୍, କାଁ କରବେ। ଆଉ କାଲି ହେଟା ଭିଡ଼ିଓ ମାନେ ଟିକେ ଟିକେ ବନେଇ ନି ପାରବାର୍, ରନ୍ଧା ବଢ଼ା ପୁରା ଏକଲା ସବୁ ବିଜି ରହିଗଲା ବେଲକେ ନିକେ ହେଟା ଛୋଟ ଛୋଟ ଭିଡ଼ିଓ ମାନେ ବନଉଛେ, ଆଉ କାଁ କରମି। ଆଉ ସକାଲୁ ହେଟା କାଲି ନିକେ ହେଟା ତରକାରୀ ରଖିଥିଲି, ଆଲୁ ତରକାରୀ ରାତି କଲାଟା। ଆଉ କାଲି ରାତି ହେଟା ପରଟା, ଆଲୁ ତରକାରୀ ଆଉ କୁନ୍ଦ୍ରୁ ଭଜା ବନେଇଥିଲି, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନି ପାରିଲି। ଆକ୍ଚୁଆଲି ନିକେ କାମ ଧାମରେ ପାସରି ଦେସି। ବେଲେ ସେ ତରକାରୀ ରଖିଥିଲି, ସକାଲେ ହେଟା ପୁରୀ କରିଦେଲି, ଆର୍ ହେଟା ଅଙ୍ଗୁର ବୋଲଛେ, ସେଓ ଆର୍ ଡାଲିମ୍ କରି କୁରାକେ ନେଇଛେ ହେଟା ଇଶା। ଆଉ ଗୋଟେ ମହାରାଣୀ ଆମର ଉଠବା ନି ତାଲି, ଇଶାର ବାପା ଯାଇଛନ୍ ଛକ୍ ଆଡ଼େ, ତ ଆଇବା ନି ତାଲି। ଇହାଦେ ପୁରା ଫୁରସତ୍, ବେଲେ ଟିକେ ଭିଡ଼ିଓ ବନାସି ବୋଇଲି ହେଟା। ଗଛ୍ ମାନଙ୍କୁ କାଲି ଆଉ ପାଏନ୍ ନି ଦେଇନ, ତ ଯାଉଛେଁ ଗଛ୍ ମାନଙ୍କୁ ଟିକେ ପାଏନ୍ ଦେଇଦେମି। ଆଉ ନାନୀ ଘରେ ନି ଆସବାର୍ ତାଲି, ଆଜି ଶୁକ୍ରବାର ହେଲାନ, ଆଜି ଫେର୍ ସଂକ୍ରାନ୍ତି ଅଛେ, ଆଜି ଆସବେ କି ନି ଆସନ୍ ଯେ କେ ଜାନେ। ଆଉ ତଲକେ ଗଲେ କି ଜଣା ପଡ଼ବା, ଯଦି ଫୋନ୍ କରିଥିବେ ତଲେ, ଯଦି ମା କହିବେ ନ। ଆଉ ହେଟା କି କାଲି ଶନିବାର ବି ଆଇବେ। ବେଲେ କାଲି ତ ତାକର୍ ସେ ଯେନ୍ ଘର୍ ପ୍ରତିଷ୍ଠା ଥିଲା, ଯେନ୍ଥିର୍ ଲାଗି ଯାଇଥିଲେ। ଆଉ ଚାଲୁନ୍, ଗଛେ ପାଏନ୍ ପୁନା ଟିକେ ଦେସି। ଆଉ ପୁରାପୁରି ସବୁ ପୁରା ନିକେ ମୁର୍ଝେଇ ହେଇଗଲାନ। 2 ଦିନ ଯଦି ପାଏନ୍ ନି ଦେବେ ବେଲେ ଏନ୍ତା ଅବସ୍ଥା। ବେଲେ ଗେଣ୍ଡୁ ଗଛ ଆଉ ସେଫ୍ଟି ଗଛ, ବାକି ଗଛ ମାନେ କିଛି ନାଇଁ। ବାପା ତ ମନା କରସନ୍, ବେଶୀ ପାଏନ୍ ଦେବୁନି ବୋଲସନ୍, ବାକି ଇଶା ମାନେନି। ଏଇଟା ଟିକେ ଟାଇମ୍ ବିଜି ରହିଯାଉଛେ ବୋଲିକି ପାଏନ୍ ଦେବାର୍ ନି ହେଲେ, ପାଏନ୍ ଦେବାର୍ ଲାଗି ନିକେ ସବୁଥିରୁ ପୁରା ଏକ ନମ୍ବର ଫାଷ୍ଟ ଥିସି। ଆଉ ପାଏନ୍ ପୁନା ଟିକେ ଦେଇଦେସି, ତାପରେ ରିସାକେ ଉଠାମି, ତଲକେ ଯିମି, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରବାର୍ ଅଛେ। ଆଉ ଆଜି ଅରୁଆ ଖାଇବାର୍ ମନ୍ ଲାଗୁଛେ, ବାକି ଯାଏସି ତଲକେ ଜଣା ପଡ଼ବା ମା କାଁ ବୋଲବେ ଯେ। ଅରୁଆ ଭାତ ବେଲେ ମୋର୍ ବହୁତ ଫେଭରାଇଟ୍ ଏ। ଅରୁଆ ଭାତ ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଆଜି କୋବି ଢେଣ୍ଟାର ଗୋଟେ ରେସିପିଟେ ବନାମି, ଯେନ୍ଟାକି ବହୁତ ଦିନ ଆପଣମାନେ କମେଣ୍ଟ କରୁଛନ୍। ନାନୀ ଆସୁନ୍ ଆର୍ ଉପରେ ଦିନେ ଭଲସେ ବନାମି। ଆଉ ତଲେ ତ ହେଟା ଭିଡ଼ିଓ ବନେଇ ନି ହୁଏ, ପୁରା ହରବର ତରବର ଥି ରାନ୍ଧବାକେ ପଡ଼ବା। ଆର୍ ରିସା କାଲି ତ ଯାଇଥିଲା ହେଟା, ଆଉ ଆଜି ତ ନି ଯାଏ, ବେଲେ ଇତାକେ ଦେଖବାକେ ପଡ଼ବା ରନ୍ଧା ବଢ଼ା କଲା ଟାଇମ୍ରେ। ମା ସମ୍ଭାଲି ନି ପାରନ୍, ଏତେ ଉତ୍ପାତ ହଉଛେ ଯେ। ତ ଚାଲୁନ୍ ଯିମା, ଗଛେ ପାଏନ୍ ଟିକେ ଟିକେ ଦେମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଗଛମାନଙ୍କୁ ସବୁ ପାଏନ୍ ଦେଇଦେଲିନ। ଆଉ ଏଇଟା ମୋର୍ ଷ୍ଟାଣ୍ଡ ଆସିଗଲାନ, ଆଉ ଯେନ୍ଟା ମୁଇଁ ଷ୍ଟାଣ୍ଡ ବନେଇ କରିଥିଲି। ଆଉ ଦେଖୁନ୍, କଲର୍ ଟିକେ କରମି ବୋଇଲି ଯେ ନିକେ କଲର୍ ହେଇ ନି ପାରଲା। ଏଇଟା ଟିକେ କେତେ ଦିନ ଯାଉ, ଟିକେ ଫୁରସତ୍ ଟାଇମ୍ ମିଲୁ, ଆଉ ଏଇଟା ନିହେଲେ ସବୁ ମୁର୍ଚା ଖାଇଯିବା କଲର୍ ନି ଦେଲେ। ବାକି ଟିକେ ସାନ୍ ସାନ୍ ହେଇଗଲା। ହଁ, ଏଇଟା ଗୁଟେ ଦେଖୁନ୍, ଛଅ ଛଅଟା ଯଦି ଗମଲା ଧରିଥିତା ବେଲେ ଗୁଟେ ସାଇଡ଼୍ଟା ହେଇଥିତା। ବାକି ଆଉ ଗୁଟେ ଷ୍ଟାଣ୍ଡ ବନେଇ କରା ମୁଇଁ ବୋଲି ଭାବିଛେଁ। ଏଇଟା ଏନ୍ତା ପାଞ୍ଚଟା ଗମଲା ଅଛେ, ଆଉ ଇଆଡ଼େ ଏନ୍ତା ଛଅଟା ଗମଲା ରହେବା ଏଇଟା। ଇଆଡ଼େ ଗୋଟେ ଏଇଟା ଦେଖୁନ୍, ଲମ୍ବା ଷ୍ଟାଣ୍ଡ, ଲମ୍ବା ନାଇଁ, ଏଇଟା ଦୁଇଟା ଅଛି। ଆଉ ଏଇଟା ମନ୍ଦାର ଗଛ ମାନେ ସମାନ ସମାନଟା ପରେ ଆନସନ୍, ହଳଦିଆ କଲର୍ ଏନ୍ଥିତେ କି ପିଙ୍କ କଲର୍ ଏନ୍ଥିତେ। ଏନ୍ତା ମୂର୍ଖ ଲୋକଟେ ଯେ ମୁଇଁ କାହିଁ ନି ଦେଖି। ଅରେଞ୍ଜ, ହେନା ଗୋଟେ ଅରେଞ୍ଜ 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 ଦୁଇଟା, ରେଡ୍ ରେଡ୍ ଦୁଇଟା। ଏଇଟା କେନ୍ କଲର୍ ଯେ ଭଗବାନକେ ଜଣା। ଆଉ ଏଇଟା ବି ରେଡ୍। ଏଇଟା ମ୍ୟାଟ୍ ଯେନ୍ ଅଛେ ତାହେଲେ ନି ରେଡ଼ି କରବାର୍ ତାହେଲେ ଗଛ ତ ନି ନା, କାଁ କର୍ମା ଆନିକରି। ଏଇଟା ଗୋଟେ କେନ୍ତା ମସ୍ତ ହେଇଛେ ଦେଖୁନ୍ ତ। ହେ ଭଗବାନ, ଏ ଦେଖୁନ୍, ଉଠିକରି କେନ୍ତା ଅବସ୍ଥା କରିଛେ ଦେଖୁନ୍ ଏଟା। କାଣା କରୁଛୁ ରେ ମାମା ଏଇଟା ତୁଇ? କାଣା ଘର ସଙ୍କଲିମି, କାଣା କରମି କହୁନ୍ ସବୁ। ଏନ୍ତା ଉତ୍ପତିଆ ଛୁଆ ମୁଇଁ କାହିଁ ନି ଦେଖି। ତାକେ ମିନିଟେ ଏକଲା ଛାଡ଼ି ନି ପାରନ୍। ହଁ, ମିନିଟେ ମିନିଟେ। ଏଇଟା ଗଲା ସେ କମଲ ଗଲା, କମଲ କାଜେ ପାଇ ପଡ଼ବା ଇହାଦେ। କାଣା ଦୁଷ୍ଟ ହଉଛୁ ତୁଇ? କାଁ ହେଲା? କାଣା ଦୁଷ୍ଟ ହଉଛୁ?
ପିଟମି? ଠା କରମି? ହୁଁ? କାଁ ହେଲା ଯେ? କାଁ କରୁଛୁ ଇଟା? ଆଜିର ରନ୍ଧାବଢ଼ା ଦେଖୁନ୍। ଆଉ ଏଇଟା ତ ରାନ୍ଧିଛେ ମୁଗ୍ ଦାଏଲ୍। ଆଉ ଏଇଟା ସେ ବେସର। ଆଉ ଇଆଡ଼େ ହେଟା ଚନା ସିଝେଇଛେ, ଇଆଡ଼େ ଦେଖୁନ୍ ଘାଣ୍ଟ ତରକାରୀ। ଆଉ ଆଜି ସଂକ୍ରାନ୍ତିଟା ତ ଆଜି ସବୁ ବିନା ପିଆଜ ରସୁଣ ରାନ୍ଧୁଛେ। ସାଡ଼େ ହେଟା ଭାତ ବସାଲିନ, ଅରୁଆ ଭାତ। ଆଉ ଏଇଟା ତରକାରୀ, ମସଲା ମୁସଲି ବଟାଟା ନି ଦେଇ, ବାକି ଏଇଟା ସିଝିଗଲା ପରେ ବହୁତ ଟେଷ୍ଟି ଲାଗ୍ବା।
ଗଦେଇ ଦେଇଛୁ ତମର ଘରକି। ଗ୍ୟାସ୍ ପରେ ସରିଗଲା।
ଗ୍ୟାସ୍ ସରିଗଲା ପରେ।
ଝୁନଗା, ବାଇଗଣ, ଫୁଲକୋବି। ତ 1.5 କେଜି ପାଖକେ ଅଛେ, ମାନେ ଫୁଲକୋବି 50 ଟଙ୍କା। ହେନ ଯେ କେଜି 50 ଟଙ୍କା ପ୍ୟାଲେସ୍ ଲାଗି।
ଏଇଟା ଆମର ବ୍ୟାଗ କେଁ?
ହଏ, ଆମର ବ୍ୟାଗ ନେମା ହେଟା। ବେଗ ଥାଉ, ବେଗ ମାନେ।
ଏଟା ଅଟା ପାଖେ ରଖିଛୁ ନା?
ହେଦିନ ଅଟା ପିସେଇ ଯାଇଥିଲେ। ପିସେଇ ଯାଇଥିଲେ ବେଲେ ନି ଆନି। ବେଲେ ହେଟା ବାପା ଅଟା କେଜେ ହେଟା ଘେନି ଆନିଦେଲେ। ବେଲକେ ଆନଲେ ଯେନ୍ତା ଉପରକେ ଆନି ପକାଲି ହଁ କେତେଟା। କୁହଟା। ବୁଢ଼ୀ କେତନି କେତେ ହେଟା କାଣା କେ ଖାଇମି ବୋଲବ?
ଏଟା କାଣା ଖାଇବୁ? ଢଲେଇ କରି ଇଏ କରବୁ ବେଲେ ସିନା। ହେଟା
ଥୋ।
ଥୋଇଦେବୁ ଭାତ ମୁଠି। ରାନ୍ଧି ସାରିଲି ନ ମୁଇଁ ଯେ।
ଇଟା ଆଇନ ମୁଜି କରି।
ନମ୍ବର ଆନଲେ ହେବା।
ନେ କର।
ଆଉ ଇଆଡ଼େ।
ଆମେ ଚାଲଲୁ। ଆମେ ଚାଲ ଯିବୁ।
ପଡ଼ସି, ପଡ଼ସି।
ମାମା, ଆମେ ଯାଉଛୁ ନ, ବାଏ କର। ବାଏ କର।
ମା ଘରେ ନିକେ ମାଘ ମାସେ ବୃନ୍ଦାବନ, ମଥୁରା ସବୁ ଯିବେ ଯେ ବାପା ହେଟା ବୋଲୁଥିଲେ କି ତୋତେ ବୁଟ୍ ସାରେ ଇନାଡ଼େ ଘିନିଦେମି ଯେ ବଢ଼ିଆ ସେ ଚାଲି ପାରବୁ ବୋଲୁଥିଲେ ଯେ ମୋର୍ ବୁଟ୍କେ ପିନ୍ଧିକରି ମା ହେଟା ଚାଲି ଦେଖୁଛେ। ମାମୁନ୍ ନି ଯା, କାଲକେ ଯିବା ମାମୁନ୍।
ଟୁଚୁ କରା ମା, ମାମା କେ ଟୁଚୁ କରିକରି ଆନି। ପଛେ ଆନି ମୁଇଁ।
ମୁଇଁ ଟୁଚ କରିକରି ଆସି ନା, ଟୁଚ
କରିକି ଆସି, ରେଡି ହଉ ତାକି। ହଁ, ହାବୁସ କରିକରି ହାବୁସ, ହାବୁସ।
ଆଉ ଏଇଟା ଦେଖୁନ୍, ଏଇଟା କେତେ ହେଟା 2:30 ବାଜବା, ଇଶା ନି ଆଇବାର୍ ତାଲି। ଆଉ ମହାରାଣୀ ଆମର ଏଇଟା ଏଟାକେ ଶୋଉଥିଲି ବେଲେ ଇନି ଶୋଇବାର୍ ତକ୍ ନିକେ ଖାନା ପିନା କିଛି ବି କରିନି ହୁଏ। ବେଲେ ହେଟା ତଲୁ ଖାଇବାରଟା ବି ନି ଆନବାର୍ ତାଲି। ବେଲେ 2:30 ବାଜିଲାନ, ଆମେ କେତେବେଲେ ତାକେ ଶୁଆମି, କେତେବେଲେ ଖାଇମି ଭାବୁନ୍। ବେଲେ ନିକେ କିହେ ନି ଥିଲେ ଘରେ ପୁରା ଏତେ ଟେନସନ୍ ଆଉ ଏତେ ଉତ୍ପତିଆ ଛୁଆ ଏଟାକେ ଯେ ନିକେ ତାକେ ଉପରେ ଏକଲା ମୁଇଁ ଛାଡ଼ିକି ତଲକେ ଯାଇ ବି ନି ପାରେ। କାଣା? ଘୁଁଥି ଯିମା? ଯିମା ଯେ। ବାପା ଗଲେ। ଆଇବେ ଯେ। ତ ଆପଣମାନଙ୍କୁ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖଉଛେଁ, ଚାଲୁନ୍ ଦେଖମା। ଆଉ ଏଇଟା ନିକେ ଆମର୍ ବେଲେ ଟେଣ୍ଟ ହାଉସ୍ର ଏକ୍ଜିବିସନ୍ ଚାଲିଛେ। ଆଉ ଯେନ୍ ମାନେ ଟେଣ୍ଟ ହାଉସ୍ ଯାର୍ ଅଛେ ନିକେ, ସେମାନେ ମାନେ ସବୁ ଜିନିଷ୍ ଘିନି ପାରବେ। ଆଉ ଏଇଟା ଇଶାର ବାପା ଯଉଁ ଯଉଁ ବୋଲିକିରି ଏତେ ବାଧ୍ୟ କଲେ ଯେ ନିକେ ହେଟା ମୁଇଁ ଚାଲିକରି ଆସ୍ଲି। ଆଉ ହେତେବେଲେ ଭିଡ଼ିଓ ନି ବନାଲିନ, ଆରୁ ଚାଲି ଚୁଲାକି ପୁରା ଅଥା ଲାଗିଯାଇଥିଲା, ତଥାପି ହେନ୍ତା ଏକା ପଲେଇ ଆସ୍ଲି। ଆଉ ଏଇଟା ମାନେ ଦେଖୁନ୍, ସବୁ ଟେଣ୍ଟ ହାଉସ୍ର A to Z ସବୁ ସାମାନ ଇନେ ସବୁ ମିଲୁଛେ। ଆଉ ରେଟ୍ ମାନେ ବି ସବୁଥିରେ ଲେଖା ହେଇଛେ। ଚେୟାର ମାନେ ଦେଖୁନ୍, ଯେନ୍ଟା ସେ ବିହାର ସବୁ ସାମାନ ପୁରାପୁରି, ପର୍ଦାନୁ ଆରମ୍ଭ କରିକରି ଚେୟାର, ତାପରେ ବେଦି, ସେ ଯେନ୍ ଘର୍ ବୋଲେ ଫୁଲ୍ ଫୁଲା ସବୁ A to Z ସବୁ ସାମାନ ମିଲୁଛେ। ଆଉ ସାଇଡ଼୍ରେ ଚାହା କଫି ବି ଦଉଥିଲେ। ଆଉ ଏଇଟା ରିସାକେ ଦେଖୁନ୍, ଏତେ ଖୁସ୍ ହେଇଗଲା। ସେ ଯେନ୍ ଉଛଲିବାଟା ଗୋଟେ ନି ଅଛେ କେନ୍, ସେ ସାଇଡ଼୍ରେ ଯେନ୍ ମୀନା ବଜାର ମାନକୁ ଆଏସି, ହେଟା ମାନେ ବି ଥିଲା, ହେଟା ବି ଦୁଇଟା ଥିଲା। ହେଟା ବି ତାର୍ ରେଟ୍ 40,000 ଟଙ୍କା ଅଛେ। ହେଟା ବି ଘିନିକରି ବିହା ଆଜିକାଲି ତ ସବୁଆଡ଼େ ଲଗଉଛନ୍। ଦେଖୁନ୍, ରିକ୍ସା ବି ମିଲୁଛେ।
ତାପରେ ଏନ୍ତା ଚେୟାର ମାନେ ବି, ତାପରେ ବ୍ୟାକ୍ ସାଇଡ଼୍ର ସବୁ ଯେନ୍ ବ୍ୟାକଗ୍ରାଉଣ୍ଡ ମାନେ ବି ସବୁ ପ୍ରକାର ସବୁ ଜିନିଷ୍ ମିଲୁଛେ। ଦେଖୁନ୍ କେତେ ମସ୍ତ ସଜା ହେଇଛେ ଆଉ ପୁରା ମସ୍ତ ଲାଗଲା ଭିତରକେ ଆସିକରି। ଇ ଭିଡ଼ିଓ ଯେତେବେଲେ କି ଆସ୍ବା ନିକେ ଏଇଟା ସରି ବି ଯାଇଥିବା ନ। ଏଇଟା ଲାଷ୍ଟ 19 ତାରିଖ ତକ୍ ଅଛେ, 19 ତାରିଖ ଏଇଟା ସରବା। ଆଉ ଏଇଟା ବୋଲେ କେହି ବି ନି ଥାଏ, ଆସି ଆସିକରି ସମସ୍ତେ ଏଇଟା ଦେଖି ଦେଖିକରି ଯାଉଛନ୍। ଆଉ ଏଇଟା ଆମ ଘର ପାଖେ ଏକା, ଏଟା ଆମେ ଇଶାର ବାପା ସାଙ୍ଗେ ଚାଲି ଚାଲି କରି ଆସ୍ଲୁ। ଗାଡ଼ି ହେଟା ଦାଦା ନେଇଥିଲେ ସ୍କୁଟି, ସେ ଆମର ଗ୍ୟାସ୍ ସରିଗଲା ଆଜି। ତ ଆଜି ମୁଇଁ ଅଧା ରାନ୍ଧିକରି ଆର୍ ଭିଡ଼ିଓ ହେଥିଲାଗି ବନ୍ଦ କରିଦେଲି। ଦାଏଲ୍ ତରକାରୀ ଆରୁ ହେ ବେସାର ହେଲାନ ଆଉ ଗ୍ୟାସ୍ ହେଟା ସିଲିଣ୍ଡର ନେଇ ଆସିଛନ୍। ବେଲେ ଏଇଟା ଦେଖୁନ୍ କେନ୍ତା ମସ୍ତ ଖେଲୁଛେ ଯେ।
ଦେଖିଲୁ?
କେନା ଦାଦା ଚଢୁଛି, ଯା, ଯା,
ଦେଖ, ପରେ ତାର ପସନ୍ଦ ଆସୁ, ତାର ପସନ୍ଦ ଆସୁ।
ତ ଯାଏସି ଫେର୍ ରନ୍ଧା ବଢ଼ା ଅଛେ। ତାପରେ ରୁଟି କରା ରାତି ଶୀତ୍ ଦିନ ହେଇଗଲେ ନିକେ ରନ୍ଧା ବଢ଼ା ଟିକେ କେତେ କଦରା ଲାଗ୍ସି ଦେଖିବେ ତ। ବାକି ଦିନ ମାନଙ୍କୁ ଖରା ଦିନେ କିଛି ନି ଲାଗେ। ଆଉ ଏତେ ସୁନ୍ଦର ଏଟା ଖେଲୁଥିଲା। ଆଉ ଏସ୍ପ୍ଲାନେଡ଼୍ ଯେନ୍ ଯାଏସୁଁ ନିକେ, ସେନେ ବି ମସ୍ତ ଖେଲୁଛେ, ବଡ଼ ହେଇଗଲାନ କିନି ରିସା। ଆଉ ଏଇଟା ତଲକେ ଆସିଲୁ, ଦେଖୁନ୍ କେନ୍ତା ପିଟୁଛେ ଦେଖୁନ୍। ଏଇଟା ଇଶାକେ ତ ପିଟଲା ପିଟଲା, ଆଉ ମା ବୋଇଲେ କାଁ ପିଟୁଛୁ ଇଶାକେ ବୋଇଲା କେନି କେନ୍ତା ମା କେ ବି ଯାଇକି ପିଟୁଛେ, ପୁରା ଏତେ ଚଣ୍ଡୀ। ଦୁହି ଜଣ ଏନ୍ତା ପୁରା ମାର୍ ଲାଗୁଛନ୍ ନ। ତାପରେ ଏଇଟା ତଲ୍ ଚାଲୁନ୍ ମୁଇଁ ରନ୍ଧାବଢ଼ା କରସି। ତ ଆଜିର୍ ଭିଡ଼ିଓ ଏନେ ରଖୁଛେଁ। ଭଲ୍ ଲାଗଲେ ଲାଇକ୍ ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଆମକୁ ଗୁଡ୍ ନାଇଟ୍, ବାଏ ବାଏ।